ବାଲକୋନି ଏକଦମ ମାଛକୁ ଏଇଠି।
କ'ଣ ହେଉଛି ତୋର?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 8:30। ଆଉ ଏମିତି 7ଟାରେ ନିଦ ଭାଙ୍ଗିଲା, ବଟ୍ ପୁଣି ଏମିତି କିଛି ତ କାମ ନଥିଲା, ଉଠି ଏତେ ଜଲ୍ଦି। ତ ସେଥିପାଇଁ ଭାବିଲି କ'ଣ କରିବି କ'ଣ ନାହିଁ। ପୁଣି ଏମିତି ହେଇକି ଏପଟ ସେପଟ ହେଇକିନା ପୁଣି ଟିକେ ଗଡ଼ି ପଡ଼ିଲି। ଉଠିଲା ବେଳକୁ ଯାଇକିନା କେତେ ସେଇ 8ଟା ବାଜିବାକୁ ଥିଲା, 15 ମିନିଟ୍ ପାଖାପାଖି ନିଦ ଭାଙ୍ଗିଲା। ତାପରେ ଭାଙ୍ଗିଲା ପରେ ଏଠୁ ଉଠିଲି। ଉଠିକିନା କ'ଣ କରିବି କ'ଣ ନାହିଁ, ଦେନ୍ ତାପରେ ଉଠିଲି। ଫାଷ୍ଟ ଭାବିଲି କି ୟାଙ୍କୁ ଉଠେଇବି, ତ ସେଥିପାଇଁ ଚା ବନେଇବି ବୋଲି ୟାଙ୍କ ପାଇଁ ଚା ବନେଇଲି। ଆଉ ମୁଁ ମୋର ଯେଉଁଟା ପିଉଛି, ତ ସେଇଟା ମୁଁ ପିଇବା ପାଇଁ ମୁଁ ମୋର ବନେଇଦେଲି। ତ ବନେଇକି ପିଆ ପିଇ କରିକିନା ଏବେ ଆକ୍ଚୁଆଲି ବାବୁ ଉଠିଗଲେ, ତାଙ୍କର ଚା ପିଇ ସାରିଲେଣି। ତ ସେ ଏବେ ଯିବେ ଟିକେ କ'ଣ ମାର୍କେଟ ଟିକେ ଯିବେ। ତ କ'ଣ ଆଣିବେ କ'ଣ ନାହିଁ, ଆଜି କ'ଣ ରୋଷେଇ ହେବ କ'ଣ ନାହିଁ, ତ ଯାହା ବି ହେବ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆଉ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମ ଭିଡ଼ିଓକୁ ଦେଖୁଥିବେ ଆଉ ଭଲ ପାଇବା ଦେବେ ନିଶ୍ଚୟ ଭାବରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ନା ଆଜିର ଡେଲି ରୁଟିନ୍କୁ ଷ୍ଟାର୍ଟ କରିଦେବା, ଆଜି କ'ଣ ହେଉଛି କ'ଣ ନାହିଁ। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ।
ତ ସକାଳୁ ସକାଳୁ ପ୍ରଥମେ ମୁଁ ଏଠି ଚା ବନେଇ ଦେଇଥିଲି ଆଉ ଏଠି ମୁଁ ମୋର ବି ପାଣି କରିଦେଇଥିଲି, ଯେଉଁଟାକି ମୁଁ ପିଏ। ତ ଏଠି ମୋର ରେଡ଼ି ହେଇଗଲା ଚା। ତ ଚାଲନ୍ତୁ ଯିବା ତାଙ୍କୁ ଉଠେଇବା। ତାପରେ ପରେ ମୁଁ ଏଠି ବସିକିନା ମୁଁ ମୋର ତାଙ୍କୁ ଚା ଦେଇସାରିଲା ପରେ ମୁଁ ମୋର ବି ଡ୍ରିଙ୍କସଟା ପିଇଲି। ତାପରେ ପରେ ବ୍ରେକଫାଷ୍ଟରେ କଲି ଆଜି କ'ଣ ନା ଆମଲେଟ୍ କରିଥିଲି, ତ ବ୍ରେକଫାଷ୍ଟରେ ସେଇଟା କଲି। ଆଉ ତ ଏଇଠି ବସିକିନା ମୁଁ ଆମଲେଟ୍ ଏବେ ଖାଉଥିଲି। ତାପରେ ପରେ ବାବୁ ନେଇକି ମାଛ ପଳେଇ ଆସିଲେ। ତ ଏଇଠି ମାଛକୁ ଭଲ ଭାବରେ ଧୁଆଧୁଇ କରିବା ପାଇଁ ମୁଁ ପ୍ରିପାରେସନ୍ କରୁଥିଲି।
ମୁଣ୍ଡ କାଟି ଦେଇଛି, ମୁଣ୍ଡ ଦି ଫାଳ କରିଦେଇଛି। ସୋରିଷ ବଟା ଦେଇ କରିଦେବୁ ଆଉ। ହେଲା, ତାୱା ଫ୍ରାଏ ଆଉ।
ବାଲକୋନି ଏତେ ମଳିଆ ହେଇଥିଲା, ବର୍ଷା ଛିଟକା ମାରିକିନା ମାନେ ଅସନା ହେଇଥିଲା, ଖୋଲି ହେଉନଥିଲା ବାଲକୋନି ଜମା।
ବନ୍ଦ କର।
ତ ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ କରିକିନା ପଳେଇ ଆସିଲି। ଆଉ ଏବେ ଆକ୍ଚୁଆଲି ମୁଁ ରୋଷେଇ ପ୍ରିପାରେସନ୍ କରିସାରିଲିଣି। ତ ଆଜି କ'ଣ କ'ଣ ଆଇଟମ୍ ସବୁ କରୁଛି ସ୍ପେଶାଲ୍, ଯେହେତୁ ପଖାଳ ଦିବସ ଏବେ ରିସେଣ୍ଟ ଗଲା, ଆଉ ପଖାଳ ଦିବସରେ ଆକ୍ଚୁଆଲି ମୁଁ ନଥିଲି ଆଉ ଇଏ ବି ନଥିଲେ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ପଖାଳ ଦିବସ ଭଲସେ ବନେଇ ପାରିନଥିଲୁ ମିଶିକିନା। ତ ଭାବିଲି କି ଆଜି ପଖାଳ ଦିବସଟା ଭଲ ଭାବରେ ସେଲିବ୍ରେଟ୍ ହେବ, ତ ସେଥିପାଇଁ ମୁଁ ଆଜି ଘରେ ବନେଉଛି କ'ଣ କ'ଣ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ବହୁତ ସାରା ଆଇଟମ୍, ମାନେ ବହୁତ ନହେଲେ ବି ବଟ୍ ଦୁଇ ଜଣଙ୍କ ପାଇଁ ଆମ ପାଇଁ ବହୁତ ଆଇଟମ୍ ବନେଇଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ବନେଇଛି। ମୁଁ ଆଉ ବନେଇଲା ବେଳକୁ ତରତର ତରତର ଭିତରେ ଭିଡ଼ିଓ ସୁଟ୍ କରିପାରିନି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି କ'ଣ କ'ଣ ବନେଇଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖାଉଛି କ'ଣ କରିଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ମୋର ଭାତଟା ଅଲରେଡ଼ି ହେଇଯାଇଛି। ଏଇଠି ହେବ ପଖାଳ। ତା ସହିତ ଏଠି ଆକ୍ଚୁଆଲି ଦେଖନ୍ତୁ ହେଉଛି ମୁଁ ଆଜି ସୋରିଷ ଦେଇକିନା, ଇଏ କହିଲେ କି ସୋରିଷ ବଟା ଦେଇକି ମାଛକୁ ଭଲ ଭାବରେ ଭାଜେ, ତ ସେଥିପାଇଁ ମୁଁ ଆଜି ମାଛକୁ ଏଇଠି ଭାଜୁଛି। ଆଉ ଏଇଠି ଅଲରେଡ଼ି ଦେଖନ୍ତୁ ଭଜା ବି ସରିଗଲାଣି, ଏଇଠି ଭାଜି ସାରିଲେଣି। ଆଉ ତା ସହିତ ଏଠି ଆଉ ବନେଇଛି କ'ଣ ଆପଣମାନଙ୍କୁ ଦେଖାଉଛି। ଏଠି ପାଗଟା ବନେଇଛି, ମାନେ ଟମାଟୋକୁ ଭଲ ଭାବରେ ଟିକେ ତେଲରେ ଭାଜିକିନା ତ ସବୁ ପାଗଟା ଏଇଠି ବନେଇଛି। ତା ସହିତ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ବନେଇଛି। ହଁ, ଏଇଠି ଦେଖନ୍ତୁ ବାଇଗଣ ଭଜା, ଏଇଠି ବଡ଼ି ଚୁରା। ତ ଏତେ ସବୁ ଆଇଟମ୍ ଆଜି ବନେଇଛି। ତା ସହିତ ଆମ୍ବ ଚଟଣି ଅଛି ଫ୍ରିଜ୍ରେ, ଆମ୍ବ ଚଟଣି। ତ ଏତିକି ସବୁ ଆଇଟମ୍ ଆଜି ଆମେ ଖାଇବୁ। ବାକି ସବୁ ମୁଁ ପ୍ରିପାରେସନ୍ କରିକି ସର୍ଭ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଆଉ କେତେ ଆଇଟମ୍ କ'ଣ ସବୁ ଜିନିଷ ଦେଖାଉଛି। ଚାଲନ୍ତୁ। ତ ଫାଇନାଲି ଏଠି ଆମର ଦହି ପଖାଳ, ତା ସହିତ ଏଠି ବାଇଗଣ ଭଜା, ଆମ୍ବ ଚଟଣି, ବଡ଼ି ଚୁରା, ଏଠି ପାଗ, ତା ସହିତ ଏଠି ମାଛକୁ ବେସର ଦେଇକିନା ଭଜା। ଏଠି ଖାଇବା ପୁରା ରେଡ଼ି। ବାବୁଙ୍କ ଫରମାଇଜରେ ଆଜି ହେଇଛି ନା କ'ଣ? ହଁ, ଆଜି ପଇସା ଦେବେ ମୋତେ 300 ଟଙ୍କା।
କାହିଁକି ନା ସେ ମୋତେ କହୁଥିଲେ ଆଜି କି ଚାଲ ଗୋଟେ ବାହାରେ ଯିବା, କେଉଁଠି ପଖାଳ ଖାଇବା। କେଉଁଠି ନା ଏକ ନମ୍ବର ହାଟ, ଏ ଯେଉଁ ଏକ ହାଟ ନା ଏକାମ୍ର ହାଟ।
ଏକ ନମ୍ବର ହାଟ।
ଏକା ନମ୍ବର, ଏ ଯେଉଁ ଏକାମ୍ର ହାଟ। ତ ତାପରେ ମୁଁ କହିଲି କି ନା, ଖରାରେ କିଏ ଯିବ, ମୁଁ ଘରେ ବନେଇଦେବି, ମାଛ ନେଇ ଆସ।
ବାह, କଣ କରିଦେଲ!
ତ ମୁଁ ବନେଇ ଦେଇଛି।
ସିପ୍ରା, ତମେ କମାଲ କରିଦେଲ।
ଆଜି ଯଦି ସେତିକି ବାହାରୁ କିଣିଥାନ୍ତେ, ଆଜି ଯଦି ଏତିକି ବାହାରେ ଖାଇଥାନ୍ତେ, ପଇସା ଖର୍ଚ୍ଚ ହେଇଥାନ୍ତା କି ନାହିଁ?
ଯେତେ ହେଲେ ବି ମୋ ସ୍ତ୍ରୀ ନା।
ତ ମୁଁ ଘରେ ବନେଇଦେଲି, ପଇସା ମୋତେ ଦେଇଦେବ।
ଆଟ୍ the end of ପଇସା ହିଁ ନବ।
ହଁ, ତ ବାହାରେ ତମେ ଖର୍ଚ୍ଚ କରିଥାନ୍ତ କି ନାହିଁ? ମୁଁ ପଇସା ବଞ୍ଚେଇଦେଲି ନା, ସେ ପଇସାଟା ମୋର। ତ ଆଜି ଆମ ଦୁଇ ଜଣଙ୍କର ପଖାଳ ଦିବସ ସେଲିବ୍ରେଟ୍ ହେଉଛି ନା କ'ଣ?
ପଖାଳ ଦିବସ ଗଲାଣି।
ବଟ୍ ଆମେ ଦୁଇ ଜଣ କରିନଥିଲେ ନା।
ଆମର ପେଟ ଦିବସ।
ଆମ ଦୁଇ ଜଣଙ୍କର ଆଜି ହେଲା ପଖାଳ ଦିବସ।
ବର୍ଷା ମାନେ ଖରା ଯେମିତି ହଉଛି, ଗରମ ଯେମିତି ହଉଛି, ଟିକେ ପଖାଳ, ଦହି ପଖାଳ ଟିକେ ଫ୍ରେଶ୍, ମୁଁ ବାସି ନୁହଁ, ଫ୍ରେଶ୍ ଦହି ପଖାଳ। ବାସି ଦହି ପଖାଳ ହେଇଥିଲେ ଆହୁରି ବଢ଼ିଆ।
ବଢ଼ିଆ ଲାଗିଥାନ୍ତା, କିନ୍ତୁ ଦେହରେ
ଖାଉନୁ, ମୁଁ ଖାଏ, ତୁ ଖାଉନୁ, ବଡ଼ ଲୋକ ନା ତମେ।
ନା, ସେଇଟା ନୁହଁ, ବଟ୍ ଶୋଇଲେ ଶୋଇବ, ଉଠିବନି ଆଉ।
ଶୁଅ, ଟେନସନ୍ ମୁଗ୍ଧ ହେଇକି ଶୁଅ, ଖାଇବ ଶୋଇବ। ଆଗକାଳେ ତ ଖାଉଥିଲ ପୁଣି।
ହଉ ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ପ୍ରବଳ।
ଆସିକି ହେଇଗଲାଣି 10:30, ଏପର୍ଯ୍ୟନ୍ତ ମୋ ସ୍ୱାମୀ ଆସିନାହାନ୍ତି। ତ ମୁଁ ବୋର୍ ହେଉଥିଲି, ତ ମୁଁ ବସିକି ଗୋଟେ ଓଡ଼ିଆ ମୁଭି ଦେଖୁଥିଲି, ସାଥିରେ ଫିଲ୍ମଟା। ତ ମୁଁ ଆକ୍ଚୁଆଲି ଏଇଟା ଦେଖିଥିଲି କି ନାହିଁ ମୋର ମନେ ନାହିଁ, ବଟ୍ ଏମିତି ଇଚ୍ଛା ହେଲା ଦେଖିବା ପାଇଁ ଫିଲ୍ମଟା। ମେ ବି ବହୁତ ଆଗରୁ ଦେଖିଛି ଆଉ ମନେ ନାହିଁ, ତ ସେଥିପାଇଁ ଟିକେ ଦେଖିବା ପାଇଁ ଭାବିଲି। ତ ଆପଣମାନେ କେଉଁ କେଉଁମାନେ ଫିଲ୍ମ ଦେଖିଛନ୍ତି ନିଶ୍ଚୟ। ଗୋଟେ ଭଲ ଫିଲ୍ମଟା, ଭଲ ଭଲ ଗୀତ ବି ଏଥିରେ ଅଛି। ଦେଖିବା କ'ଣ କେମିତି ଫିଲ୍ମଟା। ତ ବୋର୍ ହେଉଥିଲି, କ'ଣ କରିବି ଏକା ତ ଘରେ। ଇଏ ତ ଯାଇଛନ୍ତି କାର୍ଡ଼ ଫାର୍ଡ଼ ଦେବା ପାଇଁ। ଆଉ ତ ମୋତେ ବି କହିଲେ କି ଡିନର୍ କିଛି କରନା, ମୁଁ କ'ଣ ନେଇ ଆସିବି ଘରୁ, କାହିଁକି ନା ଭାଇନା ବି ଆସିବାର ଅଛନ୍ତି। ତ ସେଥିପାଇଁ କହିଲେ କିଛି କରନା, କ'ଣ ଟିକେ ନେଇ ଆସିବି ବାହାରୁ। ତ କ'ଣ ଆଣିବେ ଦେଖିବା, let's C. ତ ମୁଁ ବୋର୍ ହେଉଥିଲି, ବସିକିନା ଟିକେ କଫି ଆଣିକିନା ଏଠି ପିଇଲି। କଫି ପିଇ ସାରିଲା ପରେ ବସିକିନା ଏଠି ଫିଲ୍ମ ଦେଖୁଛି। ଚାଲନ୍ତୁ, ଆସିଲା ପରେ ତାପରେ ଦେଖାଉଛି।
ତ ଏବେ ଆକ୍ଚୁଆଲି ଅମିତଙ୍କର ମୋର ଗାଁକୁ ଆସିକିନା ପହଞ୍ଚିଗଲୁ। ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଆସି ଗାଁରେ ପହଞ୍ଚିଗଲୁ, କାହିଁକିନା ଆକ୍ଚୁଆଲି ଯେମିତିକି ଆପଣମାନେ ଜାଣିଛନ୍ତି, ଆଗକୁ ଆମର ଗୋଟେ ଫଙ୍କସନ୍ ଆସୁଛି, ଫ୍ୟାମିଲି ଫଙ୍କସନ୍। ତ ମମିଙ୍କୁ ନେଇକିନା ଅଜା ଘରେ ଛାଡ଼ିବୁ, ତ ସେଥିପାଇଁ ଆସିଛୁ ଆମେ ମମିଙ୍କୁ ନେବା ପାଇଁ ଆଉ ଗାଁକୁ। ତ ଅମିତ ଆଉ ମମି ଯାଇଛନ୍ତି, ଆଜି ଗାଁରେ କ'ଣ ଭୋଜି ଅଛି ମନ୍ଦିରରେ, ସେଥିପାଇଁ ମନ୍ଦିରକୁ ଯାଇଛନ୍ତି ଭୋଜି ଖାଇବା ପାଇଁ। ମୋ ପାଇଁ ଘରକୁ ମାନେ ନେଇ ଆସିବେ, ତ ଘରେ ମୁଁ ଖାଇଦେବି। ଆଉ ତ ସେମାନେ ଯାଉଛନ୍ତି, ତାଙ୍କର ଭୋଜି ଖାଇକିନା ଆସିବେ। ଆଉ ଦେଖିବା ଘରକୁ ଆସିଲା ପରେ କ'ଣ ମାନେ ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇଛି। ତ ଘରେ ଖାଇଦେବା, ଖାଇଦେଇକି ତାପରେ ଆମେ ବାହାରିକି ପଳେଇବୁ ଆଜି। ଆଉ ଯାଇକି ମମିଙ୍କୁ ପୁଣି ଅଜା ଘରକୁ ନେଇକିନା ଛାଡ଼ିବୁ। ଅଜା ଘରେ କିଛି ସମୟ ରହିକି ପୁଣି ଆମେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମର ବି ଯାହା ଟିକେ ଛୋଟ ମୋଟ କାମ ଅଛି, କାମ ସାରିକି ଆମେ ତ ଯିବୁ। ଫଙ୍କସନ୍ ଥିବ, ଆମେ କିଛି ଦିନ ଆମେ ଯିବୁ। ଆଉ ଏବେ ଅଛି 5-7 ଦିନ ଅଛି ବୋଲି ସେଥିପାଇଁ ଆମେ ଆଉ ଯାଇନୁ, ମମିଙ୍କୁ ଆଗ ନେଇକି ଛାଡ଼ି ଦେଉଛୁ। ଆଉ ଯେହେତୁ ମମିଙ୍କ ବାପ ଘରର ଏଇଟା ଫଙ୍କସନ୍, ତ ମମି ସେଥିପାଇଁ ଆଗରୁ ମାନେ ଯିବେ, ରହିବେ। ଆଉ ଆମେ ବି ଯିବୁ, କାହିଁକିନା ଆମର ତ ଭୁବନେଶ୍ୱରରୁ ପାଖ, ତ ସେଥିପାଇଁ ଆମେ ଯିବା ଆସିବା ବି କରିପାରିବୁ। ବଟ୍ ଗାଁରୁ ବହୁତ ଡିଷ୍ଟାନ୍ସ ହେଇଯାଉଛି, ସେଥିପାଇଁ ମମିଙ୍କୁ ଆମେ ନେଇକିନା ଛାଡ଼ିଦେବୁ। ତ ଚାଲନ୍ତୁ, ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ଏଇ ବ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ମୋ ପାଇଁ ପଳେଇ ଆସିଛି, ଦେଖନ୍ତୁ ଏଠି ଭାତ, କ୍ଷୀରି, ଆଉ ଏଠି ଡାଲମା, ଏଠି ଖଟା, ତ ସବୁ ପଳେଇ ଆସିଛି। ଚାଲନ୍ତୁ ଖାଇଦେବା। ମମି ଆଉ ଅମିତ ଯାଇଛନ୍ତି ମନ୍ଦିରକୁ ଖାଇବାକୁ। ଖାଇଦେଇକି ତାପରେ ରେଡ଼ି ହେଇକି ବସିବା, ଆସିଲେ ବାହାରିବା। ଆଉ
ଡୁଗୁ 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 ଡୁଗୁ। ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ପ୍ୟାର ସେ ଡାକେ, ସ୍ୱାମୀର ରିଆକ୍ସନଟା ହସିକିନା ଟିକେ ଲାଜେଇକି ଅନେଇବା କଥା, ବୁଝିଲ?
ବଟ୍ ତମେ ମୁହଁଟାକୁ ଏମିତି କୁକୁରିଆ ଭଳିଆ ଫୁଲଉଛ। ଆଖି ନା ସେଟା କାଚ ବାଟି?
ଡୁଗୁ, ସ୍ମାଇଲ୍ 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 ନକଲେ ଭିତରୁ ଛାଡ଼ିବେନି। ହସ ହସ ହସ।
ତ ତାପରେ ପରେ ଆମେ ସମସ୍ତେ ଏମିତି ବାହାରିକି ପଳେଇ ଆସିଲୁ। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ଏସବୁ ଭିଡ଼ିଓ ଆକ୍ଚୁଆଲି ଏବେର ନୁହଁ, ଏସବୁ ହେଇଗଲାଣି, କିଛି ଦିନ ହେଇଗଲାଣି। ବ୍ୟସ୍ତତା ଭିତରେ ମୁଁ ଆଉ ଏଡ଼ିଟ୍ କରିପାରିନଥିଲି ବୋଲି ଅପଲୋଡ଼ କରିପାରିନଥିଲି। ତ ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ସବୁ ଆସିବ ଆଗକୁ ଆଗକୁ। ତ ଏପର୍ଯ୍ୟନ୍ତ ସବୁ ଆସିପାରିନଥିଲା ଯେହେତୁ ଗୋଟେ ପରେ ଗୋଟେ ପକାଉଛି। ତ ଆପଣମାନେ ଦେଖନ୍ତୁ, ସବୁ ଜିନିଷ ଆଗକୁ ଆଗକୁ ଭିଡ଼ିଓରେ ଆସିବ। ଆଉ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଡେଲି ବେସିସ୍ରେ ମୁଁ ଭିଡ଼ିଓ ଆଣିବି। ଆଉ ତ ଆମେମାନେ ଏଇଠି ମମି ହେରିକାଙ୍କ ସହିତ ବାହାରିକି ପଳେଇ ଆସିଲୁ ମମିଙ୍କୁ ନେଇ ଗାଁରେ ଅଜା ଘରେ ଛାଡ଼ିବା ପାଇଁ। ତ ଚାଲନ୍ତୁ।
ଭଲ ଅଛନ୍ତି କି? ହଁ ବା, ବୋଉ ଦେହ ଭଲ ନଥିଲା ତ। ବୋଉର ଦେହ ଭଲ ନଥିଲା, ହସ୍ପିଟାଲ ଆଡମିଟ୍ ହେଇଥିଲା। ଏବେ ଟିକେ ଭଲ ଅଛି, ଦୁର୍ବଳିଆ ହେଇଯାଇଛି ଆଉ। ହଁ, ଘରକୁ ଆସିଲାଣି ଯେ ଦୁର୍ବଳିଆ ପୁରା ହେଇଯାଇଛି। ବ୍ଲଡ ପୁରା କମିଗଲା, 3 ହେଇଗଲା। ବ୍ଲଡ କମିକି 3, ଆଉ ଡାଇବେଟିସ୍ 500 ଉପରେ, ଆଉ ଅକ୍ସିଜେନ ଲେବୁଲ କମିଗଲା, ଅକ୍ସିଜେନ ଲେବୁଲ ପୁରା କମିଗଲା। ଆଉ ଏମିତି ହେଇକି ବିପି ଫିପି ସବୁ ଅଛି ନା।
ବଜାରରେ।
Straight boundaries around 70, 74 meters. Just a little while earlier, the toss happened. And Chennai Super Kings winning the toss for second.
ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ ଗାଁରୁ। ଆକ୍ଚୁଆଲି ଆସିବା ଟିକେ ଡିଲେ ଥିଲା, କାହିଁକିନା ମମିଙ୍କି ନେଇ ଛାଡ଼ିଲୁ। ପୁଣି ମମିକି ନେଇ ଛାଡ଼ିଲା ପରେ ପୁଣି ବାହାରିକି ସେଠୁ ଆସିଲା ଆସି ଆରାଉଣ୍ଡ 11:30 ଖଣ୍ଡେ ହେଇଥିଲା। ସୋ ମନଟା ବି ଭଲ ଲାଗୁନି ଆଜି ଦିନଟା ଯାକ, କାରଣ ସିପ୍ରା ଆଜି ବାନ୍ତି କରି କରି ତାଙ୍କର ପୁରା ବାଟଟା ଯାକ ବାନ୍ତି କରୁଛନ୍ତି, ଯାହା ଖାଉଛନ୍ତି ବାନ୍ତି କରୁଛନ୍ତି। ସୋ ଭଲ ଲାଗିଲାନି, ମାନେ କହିବାକୁ ଖରାପ ଲାଗୁଛି ଆଉ ମୁଡ଼୍ ବି ଭଲ ଲାଗୁନି। ପୁଣି ବାନ୍ତି କଲେଣି ଏଠି। କ'ଣ ହେଉଛି ତୋର? ଏତେ ଥର କ'ଣ ବାନ୍ତି କରୁଛୁ ଯେ? ମାନେ ଆଜି ବାଟଟା ଯାକ ଯାହା ଖାଇଲା ସବୁ ବାନ୍ତି କଲା ଆଜି। ହଁ, ଆରେ ଆରେ, ବାନ୍ତି କାହିଁ? ମାନେ କ'ଣ? ମାନେ ନହେଲେ କାଲି ଯିବା, ନହେଲେ ସାର୍ଙ୍କୁ ଦେଖେଇବା, ନହେଲେ ଡକ୍ଟର ଦେଖେଇବା, ହେଲା। ବାଟଟା ଯାକ ବାନ୍ତି କରି କରି ଯାହା ଖାଉଛି ବାନ୍ତି କରୁଛି। ଚାରିଥର ଖଣ୍ଡେ ବାନ୍ତି କରିସାରିଲାଣି। ଏଠି ଆସି ପୁଣି ଫ୍ରେଶ୍ ହେବା ବେଳକୁ ବାନ୍ତି କରୁଛି ପୁଣି। ହଁ, ଯିବାଟି ସାର୍ଙ୍କୁ ଦେଖେଇବା। ହୁଁ, ଯା, ରେଷ୍ଟ ନେଇଯା। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ମାନେ ଭଲ ଲାଗୁନି। ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ କହିବାକୁ ଭଲ ଲାଗୁନି କି କିଛି ଇଏ ଲାଗୁନି। ମାନେ ଗୋଟେ ପିଲା ଆଜି କଣ୍ଟିନ୍ୟୁ ବାନ୍ତି କରି ଚାଲିଛି। କାଲି ଡକ୍ଟରକୁ ଦେଖେଇବା, ଡକ୍ଟରକୁ ଦେଖେଇଲା ପରେ ଯାଇ ଯାହା ହେବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେଉଛି। ଆଶା କରୁଛି, ବହୁତ ଦିନ ହେଲାଣି ଭିଡ଼ିଓ ଗ୍ୟାପ୍ ବି ହେଇଗଲାଣି, ସୋ ଆପଣମାନେ ବି ଆମ ଉପରେ ରାଗିଥିବେ। ସୋ ଚାଲୁଛୁ, ମାନେ ଚେଷ୍ଟା କରୁଛୁ କି କଣ୍ଟିନ୍ୟୁ ଭିଡ଼ିଓ ଆଣିବାକୁ। ସୋ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, good night, love you all.